ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସି ରିଟର୍ଣ୍ଣକୁ ବହୁତ ସାରା ସ୍ୱାଗତ। ତା ସହିତ ପ୍ରିନ୍ସି ରିଟର୍ଣ୍ଣ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପଖାଳ ଦିବସର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଆଜି ମୁଁ ପଖାଳ ଦିବସ ଉପଲକ୍ଷେ ବନେଇଥିଲି ଛୁଇଁ ଆଳୁ ଭଜା, କଦଳୀ ଭଜା। ଛୁଇଁ ଆଳୁ ଭଜା ଆଉ କଦଳୀ ଭଜା ଦୁଇଟା ଯାକ ମୁଁ ବାଟଣ ଦେଇକି ବନେଇଥିଲି। ତା ସହିତ କାବୁଲି ଚଣାକୁ ଏଠି ଟିକେ ପିଆଜ ଟମାଟୋ ଦେଇକି ଗରମ ମସଲା ପକାଇକି ଭଜା ବନେଇଥିଲି। ବାଇଗଣ ଟମାଟୋକୁ ତେଲରେ ଭାଜିକି ଚକଟିଥିଲି, ଆଳୁ ଚକଟା କରିଥିଲି, ଶାଗ ଭଜା କରିଥିଲି। ପଖାଳ କ'ଣ ଶାଗ ବିନା ଭଲ ଲାଗିବ? ତା ସହିତ ବଡ଼ିଚୁରା, ଯେଉଁଟା ପଖାଳର ସାଥୀ କହିଲେ ଚଳିବ, ଆଉ ଟିକେ ସାଲାଡ଼ ନେଇଥିଲି। ଆକ୍ଚୁଆଲି ଆଜି ତ ଯେହେତୁ ରାଜ୍ୟସ୍ତରୀୟ ଛୁଟି ଦିନ ନୁହଁ, ତ ଲିଙ୍କାବାବୁ ଡ୍ୟୁଟି ଯାଇଥିଲେ, ମୁଁ ଏକୁଟିଆ ଥିଲି। ହେଲେ ବି ଯେହେତୁ ଆମର ଓଡ଼ିଶାର ଗୋଟେ ଏତେ ବଡ଼ ଦିନ, ଆମର ଗୋଟେ ଗୌରବ, ଆମ ପରିଚୟ ପଖାଳ, ତ ସେଇ ଦିନକୁ ଆଜି ସେଲିବ୍ରେଟ୍ କରିବାଟା ଆମମାନଙ୍କର କର୍ତ୍ତବ୍ୟ। ଆମର ନିଜସ୍ୱ ଓଡ଼ିଆ ବ୍ୟଞ୍ଜନକୁ ପ୍ରମୋଟ୍ କରିବା, କୋଣ ଅନୁକୋଣରେ ପ୍ରଚାର କରିବା ସମସ୍ତ ଓଡ଼ିଆଙ୍କର କର୍ତ୍ତବ୍ୟ ବୋଲି ମୁଁ ଭାବୁଛି। ତ ତାହା ଭାବିକି ମୁଁ ମଧ୍ୟ ଏକୁଟିଆ ଆଜି ପାଳନ କରିଥିଲି ପଖାଳ ଦିବସ। ଆଉ ଯାହା ସବୁ ବ୍ୟଞ୍ଜନ ବନେଇଥିଲି, ସତ କହୁଛି, ଖାଇବାରେ ବହୁତ ହି ଟେଷ୍ଟି ଥିଲା। ଲିଙ୍କାବାବୁ କହୁଛନ୍ତି, ମୋ ପାଇଁ ସବୁ ରଖିଦେଇଥିବୁ, ରାତିରେ ଆସିଲେ ପୁଣି ଆମେ ମିଶିକି ପଖାଳ ଦିବସ ତ କରିପାରିବେନି, ପଖାଳ ରାତ୍ର ପାଳନ କରିବା। ତ ମୁଁ ଏଠି ବହୁତ ଖୁସିରେ ଖାଇବାକୁ ବସି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଏ ରେସିପି ଗୁଡ଼ା ଦରକାର ଥିଲେ ମୋ ଚ୍ୟାନେଲ୍ ପ୍ରିନ୍ସେସ୍ ହାଣ୍ଡିଶାଳକୁ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ।